ଜୟ ଜଗନ୍ନାଥ। ଆମେ ସାମ୍ନାରେ ଦେଖୁଛେ ପ୍ରଭୁ ପତିତପାବନ ବା ଖଣ୍ଡପଡ଼ାରେ ପ୍ରଭୁ ଜଗନ୍ନାଥଙ୍କର ରଥର ଇଏ ଛେରା ପହଁରାର ଦୃଶ୍ୟ, ଯେଉଁଠି ଖଣ୍ଡପଡ଼ା ରାଜା ଛେରା ପହଁରା କରୁଛନ୍ତି। କିଛି ସମୟ ପରେ ଏ ରଥ ଟଣା ଆରମ୍ଭ ହେବ। ରଥଯାତ୍ରାର ଏ ଦୃଶ୍ୟ ରହିଛି, ଯେଉଁଠି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଗହଳି ମଧ୍ୟ ଲାଗି ରହିଛି, ଯେହେତୁ ପ୍ରଭୁଙ୍କର ଆଜି ଏହି ରଥ। ଦୀର୍ଘ ଦିନର ଜ୍ୱରରୁ ଭଲ ହେବା ପରେ ନବଯୌବନ ଦର୍ଶନ ସାଙ୍ଗକୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ ଦେଖୁଛେ ଇଏ ରହିଛି ମହିମା ମେରୁଙ୍କର ରଥ, ଯେଉଁଠି ଖଣ୍ଡପଡ଼ାର ଦେବୋତ୍ତର ବିଭାଗ ତରଫରୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥାରୂଢ଼ ହୋଇଛି ଏବଂ ରଥଯାତ୍ରାରେ ମଧ୍ୟ ତାଙ୍କର ରଥ ଟଣାଯିବ। ଇଏ ରହିଛନ୍ତି ମହିମା ମେରୁ। ପୂର୍ବରୁ ଆମେ ଯେଉଁ ଦେଖୁଥିଲେ ସେ ରହିଥିଲେ ପତିତ ପାବନ ପ୍ରଭୁ, ଯିଏକି ପୁରୀର ଜଗନ୍ନାଥ। ଏଠି ଖଣ୍ଡପଡ଼ା ରାଜପରିବାରରେ ଯିଏ ପୂଜା ପାଉଛନ୍ତି, ତାଙ୍କର ମଧ୍ୟ ରଥାରୂଢ଼ ହୋଇଛି ଏବଂ ତାଙ୍କର ମଧ୍ୟ ରଥଟଣା କାର୍ଯ୍ୟ ପ୍ରତିବର୍ଷ ପାଳନ କରାଯାଇଥାଏ। ଇଏ ରହିଛି ଖଣ୍ଡପଡ଼ାର ଦୁଇ ରଥର କାହାଣୀ, ଯେଉଁଠି ଆମେ ତିନି ତିନୋଟି ରଥ ଦେଖିଥାଉ କିମ୍ବା କେଉଁଠି ଗୋଟିଏ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଟଣା ଯାଇଥାଏ। ମାତ୍ର ଏଠି ସାମାନ୍ୟତମ ବ୍ୟତିକ୍ରମ ଯାହା ରହିଛି ଆମେ କହିବା, ଏଠି ମାତ୍ର ଦୁଇଟି ରଥ ଦେଖାଯାଏ ଏବଂ ଦୁଇଟି ରଥରେ ଗୋଟାକରେ ତାଙ୍କର ଦେବୋତ୍ତର ବିଭାଗ ତରଫରୁ ମହିମା ମେରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଅନ୍ୟ ଗୋଟିଏ ରଥରେ ଯେ ପୁରୀ ଜଗନ୍ନାଥ, ଯିଏ ପତିତ ପାବନ ରୂପେ ପୂଜା ପାଉଛନ୍ତି ଏ ରାଜ ପରିବାର ଭିତରେ, ରାଜବଂଶରେ, ତାଙ୍କର ମଧ୍ୟ ରଥ ଟଣା ଯାଇଥାଏ। ତେଣୁ ଏ ଖଣ୍ଡପଡ଼ାରେ ଆମେ ଦୁଇଟି ରଥ ଦେଖିବା ରଥଯାତ୍ରାରେ। ଇଏ ରହିଛି ଖଣ୍ଡପଡ଼ାର ରଥଯାତ୍ରାର ସ୍ୱତନ୍ତ୍ର ବିଶେଷତ୍ୱ ମଧ୍ୟ ଆମେ କହିପାରିବା। ଏବେ ଆମେ ସାମ୍ନାରେ ଦେଖୁଛେ ଇଏ ମହିମା ମେରୁ ଠାକୁରଙ୍କର ରଥରେ ଛେରା ପହଁରା କରୁଛନ୍ତି ଖଣ୍ଡପଡ଼ାର ରାଜା। ପରେ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।